ଆୟଠୁ ଅଧିକ ସମ୍ପତ୍ତି ଏବେ ଠୁଳ କରିଛନ୍ତି ବ୍ଲକ ଟେକ୍ନିକାଲ କନ୍ସଲଟାଣ୍ଟ। ଆଉ ସ୍କାନରରେ ପଡ଼ିବା ପରେ ଘରେ ପଶିଛି ଭିଜିଲାନ୍ସ। ଏକାଥରେ ପୈତୃକ ଘର, ରହୁଥିବା ଘର, ତା ସାଙ୍ଗକୁ ସାନ ଭାଇର ଘର ସହ ଯୋଡ଼ାରେ ଥିବା ଅଫିସରେ ବି ଚଢ଼ାଉ କରିଛି ଭିଜିଲାନ୍ସ। ଯୋଡ଼ା ସର୍ବଶିକ୍ଷା ଅଭିଯାନ କାର୍ଯ୍ୟାଳୟରେ ଟେକ୍ନିକାଲ କନ୍ସଲଟାଣ୍ଟ ଭାବେ କାମ କରୁଥିବା କ୍ଷେତ୍ରବାସୀଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ପରେ ଏନେଇ କେନ୍ଦୁଝର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ମାମଲା ଚାଲିଥିଲା। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ପକ୍ଷରୁ ସର୍ଚ୍ଚ ୱାରେଣ୍ଟ ମିଳିବା ପରେ କେନ୍ଦୁଝର ଭିଜିଲାନ୍ସ ପକ୍ଷରୁ ଏକକାଳୀନ ଚାରିଟି ଜାଗାରେ ଚଢ଼ାଉ ଚାଲିଛି। ତେବେ ଚଢ଼ାଉ ସରିବା ପରେ ସବିଶେଷ ତଥ୍ୟ ମିଳିବ ବୋଲି ଭିଜିଲାନ୍ସ ଅଧିକାରୀ କହିଛନ୍ତି।
କ୍ଷେତ୍ରବାସୀ ମହାନ୍ତ ଯିଏ ଟିସି ଅଛନ୍ତି, ଟେକ୍ନିକାଲ କନ୍ସଲଟାଣ୍ଟ ଅଛନ୍ତି, ଯୋଡ଼ା ସର୍ବଶିକ୍ଷା ଅଭିଯାନ ଯୋଡ଼ାରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ଥିଲା। ସେ ଅଭିଯୋଗ ଆଧାରରେ ସ୍ପେଶାଲ ଜଜ୍ ଭିଜିଲାନ୍ସ କେଉଁଝରଙ୍କ କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ଇସ୍ୟୁ ହେଇଛି। କୋର୍ଟଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ତାଙ୍କର କେଉଁଝରରେ ଥିବା ନିଜର ବନେଇଥିବା ଏଇ ଘରେ, ତାଙ୍କର ପୈତୃକ ଘର ରଘୁନାଥପୁର, ତାଙ୍କର ଭାଇଙ୍କ ଘର ଯୋଜପଶି, ତାଙ୍କର ଅଫିସ, ଏଇ ସ୍ଥାନମାନଙ୍କରେ ବର୍ତ୍ତମାନ ଭିଜିଲାନ୍ସ ତରଫରୁ ରେଡ଼୍ ଚାଲିଛି। ଆଉ ବର୍ତ୍ତମାନ ସୁଦ୍ଧା ଯାହା ଡକୁମେଣ୍ଟ ମିଳୁଛି, ଯାହା ଆସେଟ୍ ମିଳୁଛି, ଏଠି ଦୁଇ ମହଲା ଘର, ଗାଁରେ ଘର ଏବଂ ଭାଇଙ୍କ ନାଁରେ ସେଠି ଘର, ଆଉ ବସ୍, ବୋଲେରୋ, ବ୍ରିଜା, ଏଭଳିଆ କିଛି ଫୋର୍ ହ୍ୱିଲର୍, କିଛି ଟୁ ହ୍ୱିଲର୍ ଆଉ କିଛି ବ୍ୟାଙ୍କ ଡିପୋଜିଟ୍ ମିଳିଛି। ଆଉ ଅନ୍ୟାନ୍ୟ କାଗଜପତ୍ର ବର୍ତ୍ତମାନ ଯାଞ୍ଚ ଚାଲିଛି। ସବିଶେଷ ବିବରଣୀ ଆମର ସରିଲା ପରେ, ରେଡ୍ ସରିଲା ପରେ ସବିଶେଷ ବିବରଣୀ ଦେଇପାରିବା।
କେନ୍ଦୁଝରରୁ ସରୋଜ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।